ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସିବା ନୂଆ ନାହିଁ, ବାର ବାର ସେ ଆସିସାରିଲେଣି। ଗତ ନିର୍ବାଚନରେ ଆସିକି ବହୁ ଭାଷଣ ଦେଇକରି ଗଲେ, ଗୋଟିଏ ସିଟ୍ରୁ ଅଧିକ ତାଙ୍କର ଆସିଲା ନାହିଁ। ସେ ମଧ୍ୟ ଅତି କଷ୍ଟମଷ୍ଟେ ସେ ଜିତିକି ଆସିଲେ। ମାନ୍ୟବର ମୋଦିଙ୍କ କିଛି ପ୍ରଭାବ ଓଡ଼ିଶାରେ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ସେ ଯେତେ ସବୁ କଥା କହିଛନ୍ତି ଭାରତବାସୀଙ୍କୁ, ଓଡ଼ିଶାବାସୀକି, ତାର 1% ଲୋକଙ୍କର କାମ ହେଇନି। ପ୍ରଥମେ କହିଲେ ଯେ ସୁଇସ୍ ବ୍ୟାଙ୍କରେ ଥିବା ଟଙ୍କାକୁ ଆଣିକି ଜନସାଧାରଣଙ୍କୁ ଦେବି, ମୁଣ୍ଡ ପିଛା 15 ଲକ୍ଷ ଟଙ୍କା ପଡ଼ିବ, ଏକ ଟଙ୍କା କାହାକୁ ମିଳିଲା ନାହିଁ। ଆପଣଙ୍କର ଯେଉଁ ଟଙ୍କା ପରିବର୍ତ୍ତନ କଲେ, ତା ଦ୍ୱାରା ସାଧାରଣ ମଧ୍ୟବିତ୍ତ ବ୍ୟବସାୟୀ ବହୁତ ନଷ୍ଟରେ ଫେସ୍ କଲେ। ରାଜ୍ୟରେ କୌଣସି ଡେଭଲପମେଣ୍ଟ ହେଲା ନାହିଁ। ପୂର୍ବରୁ ଆମେ ଯାହା ସବୁ ସୁବିଧା ସୁଯୋଗ ପାଇଥିଲେ, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ସ୍କୁଲ ପିଲାମାନଙ୍କ ପାଇଁ ଘର ହେଉ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ର ଯାହା ପାଉଥିଲୁ, ଏପରି ନିକଟରେ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଆମେ ଯେଉଁ କେନ୍ଦ୍ର ସରକାରକୁ ଦାବି କରିଥିଲୁ ଯେ ଆମର 2011 ଟୁ 2018 ଭିତରେ ଆମର 10.34% ଲୋକ ବଢ଼ିଛନ୍ତି, ଆମକୁ ଅଧିକ ଖାଦ୍ୟ ଦରକାର, ତାକୁ ରିଜେକ୍ଟ କରିବାରୁ ଆମେ ନିଜର ଖାଦ୍ୟ ସୁରକ୍ଷା ଆଇନ ତିଆରି କଲୁ। ଏହିସବୁ କାର୍ଯ୍ୟରେ Modi is very unpopular. I doubt ଯେଉଁ ଗୋଟିଏ ସିଟ୍ ଜିତୁଛନ୍ତି ସେଇଟା ମଧ୍ୟ ଜିତିବା ତାଙ୍କ ପାଖରେ କଷ୍ଟକର ହେଇପାରେ।